ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଠାରେ 78ତମ ଏନ.ସି.ସି ଦିବସ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଠାରେ 78ତମ ଏନ.ସି.ସି ଦିବସ ପାଳିତ ଅବସରରେ ଏନ.ସି.ସି ପତାକା ଉତ୍ତୋଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଭାରତୀୟ ଆକାଶ ବାହିନୀର ଅଧିକାରୀ ଶିବ ପଟ୍ଟନାୟକ ଯୋଗଦେଇ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ ଏନ.ସି.ସି କ୍ୟାଡରମାନେ ଉଚ୍ଚମାନର ପ୍ୟାରେଡ କରି ଆଜିର ଦିବସ ପାଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ, ଏନ.ସି.ସି ଆର୍ମି ପ୍ରମୁଖ ଅଧିକାରୀ ଜଗନ୍ନାଥ ପଟ୍ଟନାୟକ, ନାଭାଲ ଅଧିକାରୀ ସୋମନାଥ ଦାସ ଓ ଶିକ୍ଷକ ଡି ଶ୍ରୀରାମ ମୂର୍ତ୍ତୀ ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କ୍ୟାଡରମାନେ କିପରି ଭାବେ ନିଜର ଭବିଷ୍ୟତ ଜୀବନରେ ଏକତା, ଶୃଙ୍ଖଳା ସହ ଦେଶ ଗଠନରେ ବ୍ରତୀ ହୋଇପାରିବେ ବୋଲି ଅତିଥିମାନେ ନିଜ ଅଭିଭାଷଣରେ କହିଥିଲେ।
ମୁଁ ହେଉଛି ଶିବ ପଟ୍ଟନାୟକ। ମୁଁ ରିଟାୟାର୍ଡ ଏୟାରଫୋର୍ସର ଜଣେ ସର୍ଜେଣ୍ଟ ଥିଲି। ବର୍ତ୍ତମାନ ଆଜିର ମୋର ଏଇ ଯେଉଁ ଡାକିଛନ୍ତି, ମୋତେ ଇନଭାଇଟ୍ କରିଥିଲେ ଏଇ ଚିଫ୍ ଗେଷ୍ଟ, ମୁଁ ତା ପାଇଁ ବହୁତ ଗର୍ବିତ। ଏନ.ସି.ସି ହେଉଛି 1948ରୁ ଷ୍ଟାର୍ଟ ହେଇଛି। ଆଉ ଚାଇନା ୱାର୍ରେ ସେମାନେ ଏନ.ସି.ସି କ୍ୟାଡେଟ୍ ମଧ୍ୟ ଡକାଯାଇଥିଲା, ଯେଉଁମାନେ କି ଯୁଦ୍ଧ ପାଇଁ ମଧ୍ୟ ସେମାନଙ୍କୁ ଆହ୍ୱାନ କରାଯାଇଥିଲା।
ଆଜିର ଦିନରେ କ'ଣ କହିବେ?
ଆଜିର ଦିନରେ ମୁଁ କହିବି କ୍ୟାଡେଟ୍ମାନଙ୍କୁ ତାଙ୍କର ଲିଡରସିପ୍ କ୍ୱାଲିଟି, ଡିସିପ୍ଲିନ୍ ଆଉ ତାଙ୍କେ ଯେମିତି ଯୋଦ୍ଧା ହେବା ପାଇଁ ସବୁବେଳେ ଚେଷ୍ଟା କରିବେ। ଆଗାମୀ ଦିନରେ ଆମର ଆସନ୍ତା ଦଶନ୍ଧିରେ ବହୁତ କଠିନ ପରିସ୍ଥିତି ଆସିବାର ଅଛି। ତ ନିଜକୁ ସକ୍ଷମ କରିବେ, ଯେମିତିକି ଦେଶଦ୍ରୋହୀଙ୍କ ପକ୍ଷରେ ଲଢ଼ିପାରିବେ।
ସେଟା
ମୁଁ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ଏନ.ସି.ସି ଅଧିକାରୀ ଜଗନ୍ନାଥ ପଟ୍ଟନାୟକ।
ଆଉ କ'ଣ କହିବେ, ଆଜିର ଦିବସରେ କ'ଣ ମେସେଜ ଦେବେ ସମାଜକୁ?
ଆଜି ସାରା ଭାରତବର୍ଷରେ 78ତମ ଏନ.ସି.ସି ଦିବସ ପାଳନ ହେଉଛି। ଏହି ବର୍ଷରେ ଛାତ୍ରମାନଙ୍କ ଭିତରେ ଅପୂର୍ବ ଉତ୍ସାହ, ଆନନ୍ଦ ଦେଖାଦେଇଛି। ପିଲାମାନେ ସେମାନଙ୍କର ଦେଶମାତୃକା ସେବାରେ ବ୍ରତୀ ହେବା ପାଇଁ, ତା ସହିତ ସେମାନଙ୍କ ଭିତରେ ଶୃଙ୍ଖଳା ଏବଂ ଦେଶପ୍ରେମ ମନୋଭାବ, ତା ସହିତ ନେତୃତ୍ୱ ନେବା ପରାକାଷ୍ଠା ସେମାନଙ୍କ ଭିତରେ ନିଶ୍ଚିତ ଭାବେ ବଢ଼ିବ ଏବଂ ଦେଶ ପାଇଁ ସେମାନେ କାର୍ଯ୍ୟ କରିବେ, ଆତ୍ମନିର୍ଭର ଭାରତ କରିବେ।
ଏନ.ସି.ସି ଦିବସ ଉପଲକ୍ଷେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି କ୍ୟାଡରମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।